ଆମେ ସମସ୍ତେ ଜହ୍ନକୁ ଦୂରରୁ ଦେଖିଛେ, ଆଉ ଜହ୍ନ ଦୂର ଆକାଶରେ ବହୁତ ସୁନ୍ଦର ଦେଖାଦେଇଥାଏ। ସବୁବେଳେ ଥଣ୍ଡା ରହିବା ସହ ସନ୍ଧ୍ୟା ଆକାଶରେ ଶୀତଳ କିରଣରେ ସାରା ପୃଥିବୀ ପୃଷ୍ଠକୁ ଆଲୋକିତ କରିଥାଏ। ଆଉ ଆଜି ସେ ଜହ୍ନରେ ପାଦ ଥାପି ସାରିଛି ଚନ୍ଦ୍ରଯାନ ୩। ଆଉ ପ୍ରତ୍ୟେକ ଦିନ ଚନ୍ଦ୍ରଯାନ ୩କୁ ନେଇ ଆସୁଛି ରୋଚକମୟ ତଥ୍ୟ। ହଁ ଆଜ୍ଞା, ରୋଭର ପ୍ରଜ୍ଞାନ ଜହ୍ନରେ ପାଦ ଥାପିଲା ପରଠାରୁ ପ୍ରତ୍ୟେକ ଦିନ ଦେଉଛି ନୂଆ ନୂଆ ତଥ୍ୟ। ଚନ୍ଦ୍ରଯାନ ୩ ଲ୍ୟାଣ୍ଡର ବିକ୍ରମ ସେଠାରେ ମାପି ସାରିଛି ଜହ୍ନ ମାଟିର ଗଭୀରତା ବଢ଼ିବା ସହ ତାପମାତ୍ରା କିପରି ବଦଳୁଛି, ତାର ଗ୍ରାଫ ଜାରି କରିଛି ଇସ୍ରୋ। ଆଗକୁ ଏହିପରି ଭାରତ ହାତରେ ଲାଗିବ ଆହୁରି ଅନେକ ବୈଜ୍ଞାନିକ ତଥ୍ୟ, ଯାହାକି ଅନ୍ୟ କୌଣସି ଦେଶ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏହା ସହ ଆଜି ଆପଣଙ୍କୁ ଏକ ଭିତିରି କଥା କହିବାକୁ ଯାଉଛୁ, ଯାହା ଆପଣଙ୍କ ଭିତରୁ ଖୁବ୍ କମ୍ ଲୋକେ ଜାଣିଛନ୍ତି। ଚନ୍ଦ୍ରଯାନ ସହ କିଏ କଥା ହେଉଛି, ସେ ପୁଣି କେମିତି, ଆଉ ଯୋଗାଯୋଗର ଉନ୍ନତି ପାଇଁ କିପରି ପଦକ୍ଷେପ ନେଉଛି। ଆସନ୍ତୁ ଜାଣିବା କାହା ସହ କଥା ହେଉଛି ଚନ୍ଦ୍ରଯାନ ୩। ଏଠି କହିବୁ କି ଖାଲି ଚନ୍ଦ୍ରଯାନ ୩ ନୁହେଁ, ଆଜି ପର୍ଯ୍ୟନ୍ତ ମହାକାଶକୁ ଅନେକ ଯାନ ଯାଇଛି। ସେମାନେ କିପରି ଓ କାହା ସହିତ କଥା ହୋଇଥାନ୍ତି? ହଁ ଦର୍ଶକ ବନ୍ଧୁ, ମହାକାଶରେ ଥିବା ମହାକାଶ ଯାନଗୁଡ଼ିକ ସହ ଯୋଗାଯୋଗ କରିବାର କାର୍ଯ୍ୟ ଡିପ୍ ସ୍ପେସ୍ ନେଟୱାର୍କ କରିଥାଏ। ସହଜ ଭାଷାରେ କହିବାକୁ ଗଲେ ଡିଏସ୍ଏନ୍ ନେଟୱାର୍କ ହିଁ ଚନ୍ଦ୍ରଯାନ ସହ କଥା ହୋଇଥାଏ। ଏହା ନାସାର ଏକ ଆନ୍ତର୍ଜାତିକ ସମୂହ ଅଟେ। ଏଥିରେ ଏକ ବୃହତ୍ ରେଡିଓ ଆଣ୍ଟିନା ରହିଛି, ଯାହାଦ୍ୱାରା ଡିଏସ୍ଏନ୍ ସାଟେଲାଇଟ୍ ସହ ଯୋଗାଯୋଗ କରି ଏଥିରୁ ଆମକୁ ଅନ୍ତରୀକ୍ଷ ସମ୍ପର୍କିତ ସୂଚନାଗୁଡ଼ିକ ଯୋଗାଇ ପାରିବ। ଏହା ସହ ଡିଏସ୍ଏନ୍ ସାହାଯ୍ୟରେ ବେଙ୍ଗାଲୁରୁରେ ବସିଥିବା ଇସ୍ରୋ ବୈଜ୍ଞାନିକମାନଙ୍କ ପାଖକୁ ଚନ୍ଦ୍ରଯାନ ୩ର ସବୁ ଗତିବିଧି ବିଷୟରେ ସୂଚନା ମିଳିପାରିବ। ଖାଲି ସେତିକି ନୁହେଁ, ଡିଏସ୍ଏନ୍ର ସମୁଦାୟ 300ଟି କେନ୍ଦ୍ର ରହିଛି, ଯାହା ବିଶ୍ୱର ସମସ୍ତ କୋଣ ଏବଂ ଅନୁକୋଣର ସମାନ୍ତରାଳ ଦୂରତାରେ ଅବସ୍ଥାପିତ ହୋଇଛି। ସହଜ ଉପାୟରେ ତଥ୍ୟ ମିଳିପାରିବ। ଏପର୍ଯ୍ୟନ୍ତ ଡିଏସ୍ଏନ୍ର ତିନୋଟି କୋଣରେ ଆଣ୍ଟିନା ସ୍ଥାପନ କରାଯାଇଛି। ସବୁ ସମୟରେ ଏହାର କୌଣସି ଏକ ଆଣ୍ଟିନାରୁ ଚନ୍ଦ୍ରଯାନକୁ ଯୋଗାଯୋଗ କରାଯାଇଥାଏ, ଆଉ ସେହି ସୂଚନାକୁ ଅନୁସନ୍ଧାନ କରି କେନ୍ଦ୍ରକୁ ପଠାଯାଇଥାଏ। ଏହି ଆଣ୍ଟିନା ସାହାଯ୍ୟରେ ଡିପ୍ ସ୍ପେସ୍ ବହୁ ଦୂରରୁ ସିଗ୍ନାଲ ଧରି ରଖି ବାର୍ତ୍ତା ଦେଇଥାଏ, ଯାହାଫଳରେ ଦୂରରେ ଥିବା ଆଣ୍ଟିନା ସବୁ ସଠିକ୍ ଭାବେ ତଥ୍ୟ ଯୋଗାଇଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।